ଓମ୍ ନମୋ ଭଗବତେ ବାସୁଦେବାୟ। ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ମୁଁ ବିଶ୍ୱନାଥ ସାହୁ, ଓଡ଼ିଆ ସଂକୀର୍ତ୍ତନ ଶିକ୍ଷା ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏ ଅଧ୍ୟାୟରେ ତ୍ରିପଟା ତାଳର ଭାଗ 2 ଶିଖିବା। ତ୍ରିପଟା ତାଳର ଭାଗ 1 ଆଗରୁ ମୁଁ ୟୁଟ୍ୟୁବରେ ପୋଷ୍ଟ କରିଥିଲି, ଭାବୁଛି ନିଶ୍ଚିତ ଭାବରେ ଆପଣ ଦେଖିଥିବେ। ଯେଉଁମାନେ ବି ଦେଖିନାହାନ୍ତି ସେମାନେ ଏଇ ଭାଗ 1ଟାକୁ ପ୍ରଥମେ ଦେଖିବେ, ତାପରେ ଭାଗ 2କୁ ଦ୍ୱିତୀୟରେ ଦେଖିବେ। ଯେଉଁ ଭାଇ ଭଉଣୀମାନେ ପ୍ରଥମ ଥର ପାଇଁ ଏ ଚ୍ୟାନେଲକୁ ଦେଖୁଛନ୍ତି, ଆପଣ ସବସ୍କ୍ରାଇବ କରିଦିଅନ୍ତୁ, ବେଲ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ପାଖକୁ ସର୍ବପ୍ରଥମେ ମୁଁ ଅପଲୋଡ କରିଥିବା ଭିଡ଼ିଓ ପହଞ୍ଚିଯିବ। ଆଜି ତ୍ରିପଟା ତାଳର ଭାଗ 2ରେ ଆଲୋଚନା କରିବା ତୃତୀୟ ତାଳି। ଗତ ଅଧ୍ୟାୟରେ ଆମେ ପ୍ରଥମ ତାଳି ଗୋଟେ ଝୁଲା, ଦ୍ୱିତୀୟ ତାଳି ଆଉ ଏକ ଝୁଲା ଶିଖିଥିଲେ। ଆଜି ଆମେ ତୃତୀୟ ତାଳି ସହିତ ଗୋଟେ ଝୁଲା, ଚତୁର୍ଥ ତାଳି ସହିତ କିଛି ଲଗାଣ ବୋଲ ମଧ୍ୟ ବାଦନ କରିବା। ଆପଣଙ୍କୁ ଗତ ଅଧ୍ୟାୟରେ ଯେଉଁ ମାନ ସମ୍ପର୍କରେ ମୁଁ ଆପଣଙ୍କୁ କହିଥିଲି, ଯେତେବେଳେ ଆପଣ ନାମ ସ୍ୱର ଶେଷରେ ମାନକୁ ପ୍ରୟୋଗ କରୁଛନ୍ତି, ସେ ମାନରେ କିପରି ପୂର୍ବ ଅନ୍ୟ ପଦ ସହିତ ମାତ୍ରାର ସମ୍ପର୍କ ରହୁଛି, ସେ ସମ୍ବନ୍ଧରେ ମଧ୍ୟ ଆଜି ଆଲୋଚନା କରିବା। ଚାଲନ୍ତୁ ତାହେଲେ ତୃତୀୟ ତାଳିଟି ପ୍ରଥମେ ବାଦନ କରିବା। କରିସାରିଲା ପରେ ସେ ତାଳିଟି କିପରି ଗୋଟି ଗୋଟି ଆପଣ ସୁନ୍ଦର ଭାବରେ ବଜେଇବେ ତାହା ମଧ୍ୟ ବଜେଇବେ, ତାପରେ ସ୍ୱର ସହିତ ଆମେ ମିଶେଇକି ବଜେଇବା। ଦ୍ୱିତୀୟ ତାଳିକି ଆପଣ ଯୋଉ ବାଦନ କରୁଥିଲେ, କେମିତି ବାଦନ କରୁଥିଲେ ନା ଧେ ତା ଧେ, ଦିଥର ପରେ ଆପଣ ତା ତା ଚାରିଥର ବଜଉଥିଲେ। ପ୍ରଥମରେ 5 ଥର ତା ତା ବଜଉଥିଲେ, ଦ୍ୱିତୀୟ ତାଳିରେ 4 ଥର ତା ତା ବଜେଇବେ, ଏ ତୃତୀୟ ତାଳିରେ 3 ଥର ଆପଣ ବଜେଇବେ। କେମିତି ବଜେଇବେ? ଧେ ତା ଧେ ଧେ, ତାପରେ ତା ତା ତା, ପୁଣି ଆଉଥରେ ଧେ। ଏଇଟା ବୋଲଟି ପୁରା ସିମ୍ପଲ, ଆପଣ ଅତି ସୁନ୍ଦର ଭାବରେ ସହଜରେ ବଜେଇ ଦେଇପାରିବେ। ହେଲେ ନାମସ୍ୱର ସହିତ ୟାକୁ କିପରି ବାଦନ କରାଯିବ ସେଇଟା ଆପଣଙ୍କୁ କହିବା ପୂର୍ବରୁ ଦେଖନ୍ତୁ ଆଉ ଥରେ କହିଦେଉଛି। ଧେ ଇଏ ଓପନ ହ୍ୟାଣ୍ଡ, ପୁଣି ତା ଧେ, ପୁଣି ଧେ ତରଗଡ଼ ନାଇଁ ତା ତା, ପୁଣି ତା, ପୁଣି ତରଗଡ଼ ଧେ, ଏମିତି କି ବାଦନ କରିବେ। ଟିକେ ସ୍ୱର ସହିତ ଆପଣ ବୋଲଟି କେମିତି ବାଜୁଛି ଟିକେ ଶୁଣି ନିଅନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆପଣ ଯେତେବେଳେ ମାନକୁ ପ୍ରୟୋଗ କରୁଛନ୍ତି ସେତେବେଳେ ଆମର ଏଇ ତାଳ ସହିତ ମାନର କିପରି ସମ୍ପର୍କ ରହୁଛି ଆପଣଙ୍କୁ ମୁଁ ବୁଝେଇ ଦଉଛି। ଧେ ଧେ ଧିନା ଖିଟା ତା ଧିନା ନା ଧିନା ନା ଧେ, ଧେଇ ପରେ ଯୋଉଟା ଆପଣ ରହୁଛନ୍ତି ସେଇଟା ହଉଛି ଦି ମାତ୍ରା ଆପଣ ଛାଡୁଛନ୍ତି। ଅର୍ଥାତ୍ ଏଇ ବୋଲର ମୂଳ ଆପଣଙ୍କୁ କହିଥିଲି ଧେଇ ତାଥି ନାକ ତାଥି ନାକ ତାଥି ନାକ। ଯେତେବେଳେ ଆପଣ ଧେ କରୁଛନ୍ତି ଏଇ ତାଥି ନାକ, ପ୍ରଥମ ତାଥି ନାକ ଏଇ ଦିଟା ମାତ୍ରା ଆପଣ ଏଠି ବାଦନ କରୁନାହାନ୍ତି। ତାପରେ 4 ମାତ୍ରାଠୁ ପ୍ରଥମ 3 ମାତ୍ରା ଏ ଧେ ପରେ ଆଉ 2 ମାତ୍ରା ରହୁଛନ୍ତି, ତାପରେ ଆପଣ 4 ମାତ୍ରାରୁ ବାଦନ କରୁଛନ୍ତି। ସେଇ 4 ମାତ୍ରାରୁ ଆପଣ ଝୁଲା ଆରମ୍ଭ କରିବେ। ଏ ତୃତୀୟ ତାଳିଟି ବାଦନ କରି ସାରିଲା ପରେ ଆପଣ ଝୁଲାଟି କିପରି ବଜେଇବେ ଚାଲନ୍ତୁ ଆଗ ଶୁଣି ନେଇଯିବା, ତାପରେ ଆମେ ତାକୁ ବାଦନ କରିବା। ଆପଣ ଝୁଲା ବୋଲଟି ପ୍ରଥମେ ଶୁଣି ନିଅନ୍ତୁ, ତାପରେ କିପରି ବାଦନ କରିବେ ତାହା ମଧ୍ୟ ମୁଁ ଆପଣଙ୍କୁ ଗୋଟି ଗୋଟି ବୁଝେଇ କହିବି। ବୋଲଟି ହେଉଛି ଧିକ୍ ଧା ଧା ଧିକ୍ ଧା ଧା ଧିକ୍ ଧିକ୍ ଧା ଧା ଦିଧେ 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 ଧେ। ଆଉ ଥରେ କହୁଛି ଧିକ୍ ଧା ଧା ଧିକ୍ ଧା ଧା ଧିକ୍ ଧା ଧା ଧିକ୍ ଧିକ୍ ଧା ଧା ଦିଧେ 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 ଧେ। କେମିତି ବାଜୁଛି? ଧିକ୍ ଧା ଧା ଧିକ୍ ଧା ଧା ଧିକ୍ ଧିକ୍ ଧା ଧା ଦିଧେ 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 ଧେ। ଏଇ ଯୋଉ ଦିଧେ ବାଜୁଛି, ଦିଧେ ଦିଧେ, ଏଇ ଏ ଏଇଟା ଦି ପ୍ରକାର ଆପଣ ବାଦନ କରିପାରନ୍ତି, ଦି ଧେ ଦି ଧେ। ଅର୍ଥାତ୍ ପ୍ରଥମ ଏଇଟା ଚାପିବେ, ୟାକୁ ଗୋଟେ ଆଙ୍ଗୁଳିରେ ଏମିତିଆ କି ନେବେ, ପୁଣି ଦି ଧେ, ପୁଣି ଖୋଲା ଆଙ୍ଗୁଳି ଧେ କେତେବେଳେ କରୁଛନ୍ତି, ପୁଣି ଟାଣି ଆଣିକିରି ଆଉ ଥରେ ଆପଣ ଧେ କରୁଛନ୍ତି, ଦି ଧେ ଦି ଧେ, ଏମିତି ଆପଣ ୟାକୁ ଚାପିକି ଧରିବେ, ଦି ଧେ ଏମିତି ବଜାଉଛନ୍ତି, କିମ୍ବା ଦି ଧେ ଏଇ ଆଙ୍ଗୁଳି ଯଦି ପ୍ରୟୋଗ କରିବେ ତାହେଲେ ଦି ଧେ ଦି ଧେ ଦି ଧେ ଦି ଧେ ଦିଟା ଯାକ ଆପଣ ବାରମ୍ବାର ପ୍ରାକ୍ଟିସ କଲେ ଏଇ ବୋଲଟି ବଜେଇ ପାରିବେ। ଦେଖନ୍ତୁ, ଧିକ୍ ଦା ଧା ଧିକ୍ ଦା ଧା ଧିକ୍ ଧିକ୍ ଦା ଧା ଦି ଧେ ଦି ଧେ ଦି ଧେ ଦି ଧେ, ଏମିତି ଦି ଧେ, ଏଇଟା ଗଲା, ଇଏ ଚାପିକି ପୁଣି ଧେ, ଏମିତିକି ଆପଣ ବଜେଇ ପାରିବେ। ଧିକ୍ ଦା ଦା ଧିକ୍ ଦା ଦା ଧିକ୍ ଧିକ୍ ଦା ଦା ଦି ଧେ ଦି ଧେ ଦି ଧେ ଦି ଧେ ଧେ, ଏମିତିକି ଆପଣ ମାନ କାଟି ସାରିଲା ପରେ କେମିତି ବଜାଉଛନ୍ତି? ଧେ ଧିନା ଖିଟା ତା ଧିନା ନା ଧିନା ନା ଧେ, ଧିକ୍ ଦା ଦା ଧିକ୍ ଦା ଦା ଧିକ୍ ଧିକ୍ ଦା ଦା ଦି ଧେ ଦି ଧେ ଦି ଧେ ଦି ଧେ ଧେ, ଧିକ୍ ଦା ଦା ଧିକ୍ ଦା ଦା ଧିକ୍ ଧିକ୍ ଦା ଦା ଦି ଧେ ଦି ଧେ ଦି ଧେ ଦି ଧେ ଧେ, ଏମିତିକି ଆପଣ ବାଦନ କରିବେ। ଚାଲନ୍ତୁ ତାହେଲେ ଶେଷ ହରରେ ମାନ ଆପଣ କାଟୁଛନ୍ତି, ସେଇଠୁ ଆପଣ ହରେ ହରେ ପଳଉଛି, ସେ ମାନରେ ଧେରେ ହରେ ପଳଉଛି, କୃଷ୍ଣ ପାଖରୁ ଆପଣ ଏଇ ବୋଲଟି ଆପଣ ବାଦନ କରୁଛନ୍ତି। ଯଦି ଆମେ ତୃତୀୟ ତାଳି ପରେ ମାନଟା କାଟୁଛନ୍ତି, ଶେଷ ହରେରେ କେମିତି କାଟୁଛନ୍ତି? ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ଯୋଉ ବୋଲଟିକୁ ମାନେ ଜଣେ ଯଦି ଗାଇକିରି ଏ ମୃଦଙ୍ଗରେ ବାଦନ କରିବ, ଯେତେବେଳେ ହାତଟା ଏମିତି ଏମିତି ହଉଛି, ନିଶ୍ଚିତ ସ୍ୱର ଗାଇଲା ବେଳେ ଏପଟେ ସେପଟେ ହେବ। ଆଉ ଜଣେ ଭାଇ ଗାଉଥିବେ, ଆଉ ଏଇ ବୋଲଟି ବଜେଇବା ପାଇଁ ହେଲେ ଆପଣ ପ୍ରଥମେ ଆକୁ ବହୁତ ପ୍ରାକ୍ଟିସ କରିବେ, ଧି ଧେ ଧି ଧେ ଧି ଧେ। ଯଦି କାହାକୁ ଟପାରେ ଆପଣ ବାଦନ ଆସୁନାହିଁ, ତାହେଲେ ଆଉ ଗୋଟେ ସରଳ ଉପାୟ ଅଛି ଏଇ ଝୁଲାର। କେମିତି ବଜେଇବେ? ଧିକ୍ ଦା ଦା ଧିକ୍ ଦା ଦା, ଗଲା ଦିଥର, ଧିକ୍ ଧା ଧା ଧିକ୍ ଧା ଧା, ଧେ ଧିନା ଖିଟା। ସେଇ ଜାଗାରେ ଆଉ ଗୋଟେ ବୋଲ ବଜେଇବେ, ଧେ ଧିନା ଧେ ଧିନା ଖିଟା ଦି ଧେ ଦି ଧେ ଦି ଧେ ଦି ଧେ ଧେ, ଅର୍ଥାତ୍ ଦି ଧେ ଦି ଯେତେବେଳେ କରୁଛନ୍ତି ଏଠି କେବଳ ଏଇଟା ବଜଉଛନ୍ତି ଦି, ତାପରେ ଧେ କରୁଛନ୍ତି ଯେତେବେଳେ ଦିଟା ଯାକ ଦି ଧେ ଦି ଧେ ଦି ଧେ, ଏମିତି ତିନିଥର। ଆଉ ଥରେ ଶୁଣନ୍ତୁ ବୋଲଟା, ଧିକ୍ ଦା ଦା ଧିକ୍ ଦା ଦା ଧେ ଧିନା ଖିଟା ଦି ଧେ ଦି ଧେ ଦି ଧେ ଦି ଧେ ଧେ। ଏଇଭଳିଆ ମଧ୍ୟ ଆପଣ ବାଦନ କରିପାରିବେ। ଯାହାର ଟପା ସୁନ୍ଦର ହଉଛି ସେ ଟପାରେ ବାଦନ କରିବେ, ଯାହାର ଟପା ନ ହଉଛି ଆପଣ ଖୋଲା ବୋଲଟି ଆପଣ ଖୋଲା ଆଗ ବାଦନ ଶିଖନ୍ତୁ। ସ୍ୱର ସହିତ ଯଦି ଏଟାକୁ ଆପଣ ଗାଇକି ବଜାଉଛନ୍ତି, ଆଉ ଥରେ ମୁଁ ଗାଇକି ବଜେଇ ଦଉଛି, ଟିକେ ଶୁଣି ନିଅନ୍ତୁ। ଶେଷ ହରରେ ତ ପୁଣି କାଟୁଛନ୍ତି ମାନଟା, ସେଇଠୁ ପୁଣି ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଠି ପୁଣି ରହିଲେ, ପୁଣି ଆଉଥରେ ଏଇଟା ହେଲା ତାଳିର ପ୍ରଥମ ତାଳି। ଝୁଲା ପରେ ମଧ୍ୟ ୟାକୁ ଦେଇକିରି ପଜ ଦେବେ ଦୁଇ ମାତ୍ରା, ତାପରେ ଝୁଲା ଆରମ୍ଭ କରିବେ। ତାପରେ ଯେତେବେଳେ ମାନ କାଟୁଛନ୍ତି, ତାଳିକା ଆସୁଛନ୍ତି, ପୁଣି ଧେ କରିକିରି ଦି ମାତ୍ରା ପଜ ଦେବେ, ଆସିବ ତୃତୀୟ ତାଳି। କେମିତି? ଧେ ତା ଧେ ଧେ ଧେ, ଏମିତି ତିନି ଥର ଆପଣ ଏମିତି ଧେ ତ ପ୍ରଥମ ଗଲା, ତାପରେ ଦି ମାତ୍ରା ପଜ ଦେଲା ପରେ ଆପଣ ଆଉ ଥରେ ବଜୁଛନ୍ତି କେତେ ଥର? ତିନି ଥର ବଜଉଛନ୍ତି। ଧେ ତା ଧେ ଧେ ଧେ। ଏମିତି ବଜେଇଲା ପରେ ପୁଣି ଆଉ ଥରେ ଆସିବ। କେମିତି ଆପଣ ବାଦନ କରିବେ ଏଇ ଯୋଉ ଆମର ଚତୁର୍ଥ ତାଳିଟି ଶୁଣି ନିଅନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇଠି ଧେ କଲେ, ଧେ ପରେ ପୁଣି ଦି ମାତ୍ରା ପଜ ରହିଲା, ତାପରେ ପୁଣି ଆଉ ଥରେ ଆପଣ ଲଗାଣ ବୋଲଟି ବଜେଇବେ। ଲଗାଣ ବୋଲଟି ହଉଛି ଧିନା ତରଖଡ଼ ଧିନା ତରଖଡ଼ ଧେଇ ଧିନା ଖିଟା ଧିନା ତରଖଡ଼ ଧିନା ତରଖଡ଼ ଧେଇ ଧିନା ଖିଟା, କିମ୍ବା ଧିନା ତରଗଡ଼ ଧିନା ତରଗଡ଼ ଧେଇ ଧିନା ଖିଟା ଧିନା ତରଗଡ଼ ଧିନା ତରଗଡ଼ ଧେଇ ଧିନା ଖିଟା। କେମିତି ବାଜୁଛି ପ୍ରଥମେ ତରଖଟରେ ଶୁଣି ନିଅନ୍ତୁ। ଧିନା ତରଖଡ଼ ଧିନା ତରଖଡ଼ ଧେଇ ଧିନା ଖିଟା। ଏଟା ଗଲା ଧିନା ତରଖଟ ତରଖଟ। ଆଗରୁ ତରଖଟ ବହୁତ ଥର ଆପଣଙ୍କୁ ବତେଇଛି। ତରଖଟ ତରଗଡ଼ ଯଦି ବୁଝୁଛନ୍ତି, ତର ଓ ଖୋଲା ତର ଗଡ଼ ତରଗଡ଼। ତରଗଡ଼ରେ କେମିତି ବଜେଇବେ? ଧିନା ତରଗଡ଼ ଧିନା ତରଗଡ଼ ଧିନା ତରଗଡ଼ ଧେଇ ଧିନା ଖିଟା ଧିନା ତରଗଡ଼ ଧିନା ତରଗଡ଼ ଧେଇ ଧିନା ଧେଇ ଧିନା ଖିଟା ତା ଧିନା ନା ଧିନା ନା। ଆପଣ ଚତୁର୍ଥ ତାଳିଟି ବାଦନ କଲାବେଳେ ହରେକୃଷ୍ଣ ମହାମନ୍ତ୍ର ଗାୟନ କରୁଛନ୍ତି। ଗାୟନ କରିବା ସମୟରେ ଆପଣ ଯେତେ ଥର ବି ଗାୟନ କରନ୍ତୁ, ଏଇ ଚତୁର୍ଥ ତାଳିଟି ବାଦନ କରୁଥିବେ। କରିବା ଯେତେବେଳେ ଆପଣ ମାନର ବ୍ୟବହାର କରୁଛନ୍ତି, ତାପରେ ଲଗାଣ ବୋଲ ବଜେଇବେ। ସେଇମିତି ଶେଷ ହରରେ ଆପଣ ମାନକୁ ଏଇ ତା ମାନେ ଚତୁର୍ଥ ତାଳି ବାଦନ କଲାବେଳେ ଶେଷ ହରେ, ରାମ ପଦର ଶେଷ ହରରେ ଯେତେବେଳେ ଆପଣ ମାନଟି କାଟୁଛନ୍ତି, ସେ ମାନ କାଟି ସାରିଲା ପରେ ପୁଣି ଧେ କରିବେ, ଦି ମାତ୍ରା ପଜ ଦେଇକି ପୁଣି ଆଉଥରେ ଆପଣ ଏଇ ଯୋଉ ଲଗାଣ ବୋଲଟି ବଜେଇବେ। କେମିତି ଆପଣ କରୁଛନ୍ତି, ମାନ ସହିତ କିପରି ୟାକୁ ବାଦନ କରୁଛନ୍ତି ଟିକେ ଶୁଣି ନିଅନ୍ତୁ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏମିତିକି ଆପଣ ଲଗାଣ ବୋଲଟି ବଜେଇବେ। ତାପରେ ଆରଥରକୁ ଆମେ ଆଉ କିଛି ଶେଷ ଉଠାଣ ବୋଲ ଦେବା। ଉଠାଣ ବୋଲଟି ବଜେଇ ସାରିଲା ପରେ ଏ ତ୍ରିପଟା ତାଳର ସ୍ୱରକୁ କିପରି ଉଦଣ୍ଡ ତାଳରେ କନଭର୍ଟ କରିବା ତାହା ମଧ୍ୟ ଶିଖିବା। ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଜଗତର ନାଥ ଜଗନ୍ନାଥ ଆପଣଙ୍କୁ କୁଶଳରେ ରଖିଥାନ୍ତୁ, ଏତିକି କାମନା କରି ଆଜି ପାଇଁ ରହୁଛି। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ। ନମସ୍କାର।